ଗାଧେଇବୁ ଆଉ। ଦେଖିନା କେମିତି ବହୁଛି। ସେ ଝିଅ ପିଲାଟା ଡରୁ ନାହିଁ ଯେ ଝରଣା ପାଖକୁ ପଳେଇ ଆସିଲେ, ଦେଖୁ ନା ଏମିତି।
ମୌସମି ବାଜ ଝଡ଼ ହେଇଯିବା
ସୀତାକୁଣ୍ଡ ପଛରେ ଦେଖୁଛ ନା ୱାଟର, ଏଇଟା ହେଉଛି ସୀତାକୁଣ୍ଡ। ଉପରକୁ ଉଠୁଛୁ ଆଉ। ଓ ବାବାରେ, ଏ ଦେଖଛୁ ନା ରାସ୍ତା କେମିତି ଦେଖଛୁ ତ ବାବା। ଫାଇନାଲି ଆମେ ଦ୍ୱିତୀୟ ଲୋକେସନ୍ରେ ପହଞ୍ଚି ଯାଇଛେ, ସୀତାକୁଣ୍ଡ, ଯେଉଁଟାକି ଖାଲି ଝରଣା ଆଉ ପାହାଡ଼ରୁ ଝରଣା ବହୁଥିବ ଆଉ ସେଇଠିକି ପହଞ୍ଚିଛେ ଆଉ ପୁରା ଗାଧେଇବା ଆଉ ଏମିତି ପୁରା ଜଙ୍ଗଲ ଭିତରେ ଦେଇ ଯାଇଥିବ ଆଉ। ଏମିତି ଅଛି ଆଉ ପାହାଡ଼କା ଦେଖୁଛୁ ତ, ଏମିତି ଟିକେ ଆମେ ଯାଉଛେ ଆଉ। ଚଲ, ଝରଣା ପାଖକୁ ପହଞ୍ଚିସାରେ କଥା ହେଉଛି ଆଉ। ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଲୋକେସନ୍ରେ ପହଞ୍ଚି ଯାଇଛେ ଆଉ ଏମିତି ରହିଛି ଆଉ ପୁରା ଯିବା ଆଉ। ହେଇଛି ନା, ପୁରା ସେ ପାଣି ପାଖକୁ ଯିବା ଆଉ ଏମିତି ପାଣି ବୋହିକି ଯାଉଛି ଆଉ। ଲୋକେସନ୍ ମଝିରେ ଅଛି ଆଉ ଦେଖୁଛୁ ନା କେମିତି ବୋହିକି ଯାଉଛି ଆଉ ପାଣି, ଦେଖୁଛୁ ତ, ପୁରା ସେ ପାହାଡ଼ରୁ ଆସୁଛି ଆଉ ଏମିତି ବୋହିକି ଯାଉଛି ଆଉ। ସୋଟା ଦେଖ, ଦେଖୁଛୁ ତ, ସେପଟ କେମିତି ବୋହିକି ଚାଲୁଛି ଆଉ। ଚଲ, ପୁରା ଆଗ ମଥାକୁ ଯିବା ଆଉ।
वाह!
ୱାଓ!
ये जगह तो कमाल की है। यकीन नहीं हो रहा कि धरती पर ऐसी भी कोई जगह हो सकती है। ये बहुत ही शानदार है।
ଏମିତି ବୋହି ଯାଉଛି ଆଉ।
शुक्र है कि सूरज निकल आया है।
ପାହାଡ଼ରୁ ପୁରା ବୋହି ବୋହି ଯାଉଛି ଆଉ। ଫାଇନାଲି ମୋ ପଛରେ ଦେଖୁଛ ନା ୱାଟର, ଏଇଟା ହେଉଛି ସୀତାକୁଣ୍ଡ ଆଉ ଏମିତି ବହୁଛି, ଦେଖୁଛ ତ, ଏମିତି ବହୁଛି ଆଉ ଭଲ ଲୋକେସନ୍ରେ ବହୁଛି ଆଉ। ଆମେ ପୁରା ସେ ଟପ୍କୁ ଯିବୁ ଆଉ ସେ ଉପରକୁ ଯିବୁ ଆଉ। ଏପଟେ ଦେଖ କେମିତି ବୋହିକି ଯାଉଛି ଦେଖ। ଠିକ୍ ଅଛି, ଫାଇନାଲି ଆମେ ଉପରକୁ ଯାଉଛେ ଆଉ ପୁରା ପାହାଡ଼ ଉପରକୁ ଆଉ ସେପଟେ ଦେଇକି ଚଢ଼ି ଚଢ଼ି I ପସିନା ପସିନା ପୁରା ହେଇଗଲି ଆଉ ଏମିତି ରହିଛି ଆଉ ଏମିତି ଉପରକୁ ଯାଇ ଯିବା ଆଉ। ତ ଫାଇନାଲି ମୁଁ ପୁରା ଝରଣା ପାଖକୁ ପଳେଇ ଆସିଲି, ଦେଖୁଛୁ ନା, ଏମିତି ବହୁତ ଉପରେ ଦେଖି ଆସିଥିଲୁ ଆଉ। ତାପରେ ଏବେ ଦେଖୁଛୁ ନା, ୟା ଉପରକୁ ଆମେ ଯିବୁ ଆଉ ଏମିତି ରହିଛି ଆଉ ବହୁତ ମଜା ଆସୁଛି ସତରେ। ଏଠି ଆମେ ଗାଧେଇବୁ ଆଉ ଏମିତି ରହିଛି ଆଉ। ଦେଖ, ଦେଖୁଛୁ ତ କେମିତି ବହୁଛି ଆଉ। ସତରେ ଭାଇ, ଇଏ ଯେଉଁ ଖାବାରେ ପାଣିଟା ଆସୁଛି ନା, ପୁରା ଏକ ନମ୍ବର ଥଣ୍ଡା ପୁରା, ଦେଖୁ ନା, ବହୁତ ମଜା ଆସୁଛି ଆଉ। ଦେଖ କେମିତି ବହୁଛି, ଦେଖୁଛୁ ତ, ଏଇଠି ଆମେ ଗାଧେଇବୁ ଆଉ। ଓ ସୀତାକୁଣ୍ଡ ପାହାଡ଼ ଦେଖୁଛୁ ତ, ଏଇ ଦେଖ, ଏଇ ଦେଖ, ଦେଖୁଛୁ ତ, ଏପଟେ ଦେଖି ଆଉ ତଳକୁ ଯାଉଛି। ଯେଟା ପହିଲେ ଦେଖିଛି ନା, ସେଟା ତଳ ଝରଣା, ମେନ୍ ଝରଣା ଏଇଟା ଆଉ ମେନ୍ ହେଉଛି ଏଇଟା ଆଉ। ଏଇଠୁ ପାଣି ଆସୁଛି ଆଉ ଏମିତି ବୋହିକି ଏପଟେ ଦେଇକି ଯାଉଛି, ଏପଟରୁ ସେଠିକି ବହୁଛି ଆଉ। ଚଲ, ଆମେ ପୁରା ତଳକୁ ଯିବୁ ଆଉ ତଳକୁ ଆମେ ପୁରା ତଳକୁ ଯିବୁ ଆଉ। ଏମିତି ପାହାଡ଼ ଦେଖୁଛ ତ, ଓ ଦେଖ, ଆମେ ସେଇଠି ଠିଆ ହେଇଥିଲୁ, ଏଇ ତଳେ ଦେଖୁଛୁ ନା, ସେଇଠି ଠିଆ ହେଇକି ଫଟୋଟା ଉଠେଇଥିଲୁ ଆଉ। ଦେଖୁଛୁ ନା, ଆମେ ପୁରା ସେ ମଥାକୁ ଯିବୁ ଆଉ। ଓ ମଜା ମାନେ ବହୁତ ସୁନ୍ଦର ମଜା। ପାଣିଟା ଦେଖ। ଏ ତୋତେ କେମିତି ଲାଗୁଛି କାନୁ କହ? ଏ ସତରେ ହଁ, ଆସନ୍ତୁ ଏଇଆଡ଼େ ପିକନିକ୍ କରିବ ସୀତାକୁଣ୍ଡରେ। ମଜା ମାନେ ଅଲଗା ରକମ ମଜା। କାନୁ ଆସିଛି ମାନେ ପୁରା ତଳକୁ ଓହ୍ଲେଇ ଦେଲା ଆଉ। ଦେଖ ଏତେ ଜୋର ଥଣ୍ଡା ପାଣିଟା, ଝରଣା ପାଣି ସତରେ। ଓ ବେ, ଏଇଗୁଡ଼ାର ଗାଧେଇବା। ଓ ଦେଖୁଛ ତ, ପାଣି ପୁରା ମସ୍ତ ଲାଗୁଛି। ସେ ତା ଉପରକୁ ଆଉ ଯାନା। ଆମେ ତଳୁ ଠିଆ ହେଇଥିଲେ ନା, ଏଇ ଲୋକେସନ୍ରେ ଆସିକି ଠିଆ ହେଇଥିଲେ ଆଉ ଏଇ ଲୋକେସନ୍ରେ ଆସିକି ଯାଇଥିଲେ। ଦେଖ, ଏଇ ଜଳଟା ପହିଲେ ନେଇଥିଲେ ଆଉ ଏମିତି ରହିଛି ଆଉ। ଏଇ ଜଳଟା ଆମେ ପହିଲେ ନେଇଥିଲେ। ଏଇଟା ଯାଉଛି ନା, ଦେଖ, ଏଇଠୁ ଆସୁଛି ଆଉ ଏଇଠୁ ଆସୁଛି ଆଉ ଏଇଠୁ ଆସୁଛି, ଏମିତି ଯାଉଛି ଆଉ। ଦେଖୁଛୁ ନା ଲୋକମାନେ ତଳ କେତେ ରହିଛି। ଆମେ ସେଇପଟ ଦେଇକି ଆସିକି ସେଠି ନେଇଥିଲୁ, ତାପରେ ଏଇପଟ ଦେଇକି ସେପଟ ଦେଇକି ଉଠିକି ଆସିଲୁ ଆଉ ଏମିତି ହେଇଛି। ପାଣିଟା କେମିତି ବହୁଛି ଦେଖ।
ଏମିତି ଆଉ ବହୁତ ମଜା ସତରେ। ଆମେ ଆଉ ପୁରା ଟପ୍କୁ ଯିବୁ, ଆଉ ଟପ୍କୁ ଯିବୁ।
ପାଣି ବୋତଲ।
ଫାଇନାଲି ପାଣି ବହୁତ ଥଣ୍ଡା, ମୁହଁ ଧୋଉଛି ଆଉ।
ତାହେଲେ ଆହୁରି ଉପରକୁ ଯିବାର ଅଛି, ଟାଇମ୍ ବର୍ବାଦ କରନି।
ହଁ, ବହୁତ ଥଣ୍ଡା ପାଣି। ଆଉ ଫାଇନାଲି ଆମେ ଏଇଠୁ ଗାଧେଇବୁ ଆଉ କପଡ଼ା ଫପଡ଼ା କାଢ଼ି ପକେଇବୁ ଆଉ ଏଇ ଝରଣା ଗାଧେଇବୁ। ଆଉ ଏଇଠି କେମିତି ବହୁଛି, ସେ ଝିଅ ପିଲାଟା ଡରୁ ନାହିଁ, ସେ ଚାଲିଗଲାନି।
ମୌସମି ବାଜ ଝଡ଼ ହେଇଯିବା ପଙ୍ଗ।
ମୋତେ ତ ଦେଖିବାକୁ ଡର ଲାଗୁଛି। ଆଉ କେମିତି ଉପରକୁ ପଡ଼ୁଛି ଦେଖୁଛୁ ତ ପାଣି। ଫାଇନାଲି ଏଠି ଆମେ ଗାଧେଇବୁ। ଫାଇନାଲି କାନୁ ଯାଇଛି ଆଉ ପଇଲେ ଗାଧେଇବା ପାଇଁ। ଆଉ କେମିତି ହେଉଛି ଦେଖ, ପୁରା ଝରଣା, ମେନ୍ ଝରଣା କତିରେ ଗାଧଉଛି ଆମେ। ଆଉ ବେ ଉଦୟ ଗାଧା।
के तू।
ଆମେ ଗାଧେଇ ସାରିକି ବାହାରି ପଡ଼ୁଛୁ, ୟା ଉପରକୁ ଯିବୁ ଆଉ ଟପ୍କୁ ଯିବୁ। ଆଉ ଏମିତି ରହିଛୁ। ଆଉ ପ୍ୟାଣ୍ଟ ଗାମୁଛା ସେଇଟାରେ ଲଗେଇ ଦେଇଛି, କାହିଁକିନା ଚେଞ୍ଜ କଲିନି, କାହିଁକି ଆବେ ଉପରକୁ ଗଲେ ଯଦି ଗାଧୋଇବା ପାଇଁ ମନ ହେବ, ପୁଣି ଗାଧେଇବୁ ଆମେ। ସେଇଥିପାଇଁ ଏମିତି ଓହ୍ଲେଇ ପଡ଼ୁଛି। ଆଉ ସାଙ୍ଗମାନେ ସବୁ ଆସୁଛନ୍ତି, ଏ ଭାଇମାନେ ସବୁ ଆସୁଛନ୍ତି। ଆଉ ମଜା ଆସୁଛି, ବହୁତ ସୁନ୍ଦର ମଜା ଆସୁଛି ସତ। ଚલો, ଉପରକୁ ଗଲେ ଦେଖୁଛି ଆଉ ପୁରା ଟପ୍କୁ। ଆଉ ସୀତାକୁଣ୍ଡ ଏଟା ତ ଆମେ ତିନିଟା ପାହାଡ଼ିକି ଆଇଲା, ଆଉ ତ ବହୁତ ରହିଛି। ଠିକ୍ ଅଛି, ଫାଇନାଲି ଆମେ ଏବେ ଉଠୁଛୁ। ଆଉ ଗାଧେଇ ସାରିଲୁ ଏଇଠି ତଲେ, ଏବେ ଉପରକୁ ଉଠୁଛୁ। ଆଉ ଓ ବାପରେ, ଏ ଦେଖଛୁ ନା ରାସ୍ତା କେମିତି ଦେଖଛୁ ତ? ବାପରେ, ମିସ୍ ହେନେ ମାତ୍ର ଗୋଡ଼ ମାନେ ଆଉ ତୁମର ପାତା ପାଇବନି। ଓହୋ, ଡାଳ ଫାଳ ଭାଙ୍ଗି ଯାଇଛି। ଓହୋ, ଶୁଇ ଫୁଇ ଯାଇତେ ହବ। ଓ ବାପରେ, ଏ ଏ ଏ ଓ ଓ ଓ, ସବୁ ଠିକ୍ ଅଛି। ଯେଉଁମାନେ ମାନେ ଇଏ ମାନେ ଆସିଛନ୍ତି ନା, ମଦ ପିଉଛନ୍ତି, ସେମାନେ ବୋତଲ ଫୋତଲ ଭାଙ୍ଗି ଏ ରାସ୍ତାଘାଟ ପଡ଼ିଛି ପୁରା। ସେଇଟା ଟିକେ ଅସୁବିଧା ହେଉଛି। ଆଉ ତେବେ ମୁଁ ସୁସ୍ ଲଗେଇକି ରଖିଛି। ଆଉ ହଁ ବେ, ଓ ଓ ବାପରେ, ପୁରା ବଣ। ଚଲ, ଭିତରକୁ ଚଲ, ଦେଖାଉଛି। ଆଉ ପହଞ୍ଚିଯାଏ। ଏମିତି ବଣ ଭିତରେ ଦେଇ ପୁରା ଟପ୍କୁ ଆସୁଛି। ଆଉ ନାହିଁ ବୋଧେ। ହଁ, କାହା ପୁର କହିଛୁ ନା ଅଛି କହିବ ନା କାହା ପୁରା ମାନେ ଯାହା ତଳେ ଆମେ ଗାଧେଇଲୁ ନା, ତାରି ଉପରେ ଅଛି। ଆଉ ଏମିତି ଯାଉଛି। ଆଉ ପାହାଡ଼ ଦେଖ କେଡ଼ି କେଡ଼ି, ୟା ଭିତରେ ଲୋକମାନେ ଗାଧଉଛି କହୁଛି କାନୁ କେଇଠି। ହଁ ବେ, ସେଠି କି ଗଲା କି ଦିଶେ? ଓହୋ, ପାଣି କେମିତି ଯାଉଛି।
ମୋବାଇଲଟା ଧରିବେ।
ସେପଟର ଲୋକମାନେ ଆହୁରି ଗାଧଉଛି, ଆମେ ୟାରି ତଲେ ଗାଧେଇଲେ। ଆଉ ମାନେ ଏଇଟା ନାମ ଦିଆଯାଇଛି ସୀତାକୁଣ୍ଡ। ତ ସାତଟା ଝରଣା ଅଛି, ଆଉ ସାତଟା ଜାଗା। ଆମେ ଗୋଟେ, ଦ୍ୱିତୀୟ, 3 ନମ୍ବର, ଏଇଟା ହେଉଛି 3 ନମ୍ବର ଆମେ ଗାଧେଇଲୁ। ତାପରେ ଏଠି ଆଗରେ ଅଛି 4 ନମ୍ବର। ଆଉ ଗୋଟେ ଗୋଟେ ପାହାଡ଼ିକି ଯାଉଛୁ। ଆଉ ଦେଖ, ଆମେ ପୁରା ତଳୁ ଉପରକୁ ଏଠିକି ଆଇଲୁ, ଏଇଠାରେ ଗାଧେଇଲୁ। ଏଠୁ ଆମେ ବାହାରୁଛୁ, ଆଉ ଗୋଟେ ଘାଟକୁ ଯିବୁ। ଆଉ ଏମିତି ଆଉ ରହିଛି। ଆଉ ମଜା ମାନେ ବହୁତ ମଜା। କାନକୁ କେମିତି ହେଉଛି ଦେଖ, ଏମିତି ରହିଛି। ଆଉ ସୀତାକୁଣ୍ଡ ହେଲାଣି, ଆଉ ଗୋଟେ ଝରଣା ପାଖକୁ ଯାଉଛୁ ଆମେ। ସୀତାକୁଣ୍ଡ, ସାତଟା କୁଣ୍ଡ ରହିଛି। ଆଉ ବାପରେ, ଏଇଟା ତ ଖତରା ଦିଶୁଛି ରେ। ଏଇଟାକୁ ଆମେ ଗାଧେଇ ଆସିଲୁନି, ଆଉ ଆମେ ତଳଟାରେ ଗାଧେଇଲୁ। ଆଉ ତ ଏଇଟା ବହୁତ ସୁନ୍ଦର ଲାଗୁଛି ବେ। କାନୁ, କେପଟେ ଯିବା?
କହିନି, ମୁଁ କହିନି ଆଗକୁ ଚଲ, ଲାଷ୍ଟର ଗାଧେଇବା। ତୁମେ ତାର
ୟା ଉପରକୁ ଆଉ ଅଛି କି ନଥିବେ ଆମେ ଜାଣିବା କିଛି।
ସେ ପାହାଡ଼ ଯାଉଠିକି ଯିବ। ଦେଖ, ଏ ଦୁଇ ପାଖ ପାହାଡ଼ ଖାଲାଟା ଏପଟେ ଦେଉଲିକି ଯିବ।
ସେଟା ମେନ୍ ଅଛି, ମେନ୍ଟା ଅଛି। ଆଉ ଯିବା କେବାଟେ, ଯିବା କେବାଟେ? ନୂଆ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଆଉ ଏମିତି ସେ ମଠାରୁ ଲୋକମାନେ ଗାଧଉଛନ୍ତି।
कमाल की है।
ଆମେ ତଳୁ ଗାଧେଇ ନେଇଥିଲୁ। ଆଉ ୟା ଏଟା 3 ନମ୍ବର ଆମେ ଗାଧେଇଥିଲୁ। ଆଉ ଏଟା 4 ନମ୍ବର, ଆଗଟା ରହିଲା 5 ନମ୍ବର, ତା ଆଗଟା ରହିଲା 6 ନମ୍ବର, ଏଟା ଲାଷ୍ଟଟା ହେଉଛି 7 ନମ୍ବର। ଆଉ ଏଇଟା ହେଉଛି ସୀତାକୁଣ୍ଡ, ସାତଟା କୁଣ୍ଡ ରହିଛି। ଆଉ ଝରଣା କୁଣ୍ଡ ରହିଛି, ଆଉ ମାନେ ପାଣି ପଡ଼ୁଛି। ଆଉ ମଜା ମାନେ ବହୁତ ମଜା। ଦେଖ ଲୋକମାନେ କେମିତି ଉଠୁଛି। ଚଲ, ଆମେ ଏତେ ବାଟ ଆଇଲୁ ନା, ପୁରା ଝାଳ ଫାଳ ବୁଡ଼ି କେମିତି ହେଇଯାଇଛି। ଠିକ୍ ଅଛି, ଆଗକୁ ଯାଉଛି। ଆଉ ଫାଇନାଲି ଆମେ 5 ନମ୍ବର ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ। ଆଉ ଏମିତି ବହୁତ ଆଉ ପାଣିଟା ତା ଉପରକୁ ଆମେ ଯିବୁ। ଆଉ ଲାଷ୍ଟଟା ରହିଛି, ଏଇଟା 5 ନମ୍ବର, ଆଉ ଦୁଇଟା ଯିବୁ। ଆଉ ଏମିତି ରହୁଛି, ଆଉ ବହୁଛି। ଆଉ ଦୁଇଟା ବାକି ଅଛି। ଆଉ ଦୁଇଟା କମ୍ପ୍ଲିଟ୍ କରିକି ତାପରେ ଆମେ ଏଠୁ ପଳେଇବୁ। ଆଉ ଏମିତି ରହିଛି। ଆଉ ପାଣିକା ଦେଖୁଛୁ ତ, ପାଣିକା ଦେଖୁଛୁ ତ, କେତେ ସୁନ୍ଦର ଆସୁଛି। ଏମିତି ରହିଛି। ଆଉ ଚલો, ଏଠୁ ଆମେ ଆଉ ଦୁଇଟା ଯାଇସାରେ ତାପରେ କଥା ହେଉଛି। ଫାଇନାଲି ଆମେ 6 ନମ୍ବର ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି 6 ନମ୍ବର, ଏ ଆଗଟା ରହିଛି ଲାଷ୍ଟ, ଆଉ 7 ନମ୍ବର। ଆଉ ସେଇଥିପାଇଁ ୟା ନାଁ ଦିଆହେଇଛି ସୀତାକୁଣ୍ଡ। ଆଉ ଏମିତି ରହିଛି। ଆଉ ଦେଖ କେମିତି ବୋହିକି ଯାଉଛି, ଦେଖିଛ? ତଳେ ଲୋକମାନେ ସବୁ ଗାଧଉଛନ୍ତି। ଆଉ ଏମିତି ରହିଛି। ଆଉ ସୀତାକୁଣ୍ଡ ବାରିପଦାରେ। ଠିକ୍ ଅଛି, 7 ନମ୍ବରଟା ଏଇଠି ଅଛି। ଆଉ 7 ନମ୍ବର ପାଖକୁ ଯିବା, ତାପରେ ଏଠୁ ଆମେ ବାହାରି ପଳେଇବା, ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ସେଠି କେଉଁଠି ଯାଉଛି ସେଟା ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଠିକ୍ ଅଛି, ଆପଣମାନେ କୁହନ୍ତୁ ଏସବୁ ଜାଗା ଆପଣମାନଙ୍କୁ କେମିତି ଲାଗୁଛି, ମଜା ଲାଗୁଛି ନା? ଯଦି ପିକନିକ୍ କରିବା ପାଇଁ ଆସିବେ ତ ଏଇଠି ଆସିବ ସୀତାକୁଣ୍ଡକୁ, ମୟୂରଭଞ୍ଜ ସୀତାକୁଣ୍ଡ। ଦେଖୁଛ ନା, ଏମିତି ରହିଛି। ଆଉ ଏଇଟା ତ ମଜା ଲାଗୁଛି, ଦେଖୁଛ ତ କେମିତି ପାଣି ବୋହିକି ଯାଉଛି। ବାକି ମୋ ଅବସ୍ଥା ଖରାପ, ଆଉ ମୋ ଅବସ୍ଥା ଖରାପ, ଆଉ ଝାଳ ଫାଳ ବୁଡ଼ିକି ଆମେ କହିଲେ ଗାଧୋଇ ନେଇଥିଲୁ ନା, ଆମେ 3 ନମ୍ବର ଗାଧୋଇ ନେଇଥିଲୁ, ସେଇପାଇଁ ଆମେ ଉପରକୁ ଉଠିକି ଆସିଲୁ, ପାହାଡ଼ ଚଢ଼ିକି ଆସିଲୁ, ସେଇପାଇଁ ଝାଳ କେମିତି ବହୁଛି ଦେଖ। ସେଠି କାନୁ ଅଛି। ଆଉ ଏଇଟା ହେଉଛି 7 ନମ୍ବର ଆଉ ସୀତାକୁଣ୍ଡର, ୟା ଉପରକୁ ଆଉ ନାହିଁ। ଆଉ ଦେଖୁଛ ନା, ଏଇଟା ହେଉଛି ସୀତାକୁଣ୍ଡ ପାଣି ଝରଣା କେମିତି ବହୁଛି ଦେଖୁଛ ତ, ଏମିତି ରହିଛି। ଆଉ ଫାଇନାଲି ଆମର 7 ନମ୍ବର ଝରଣା ପାଖକୁ ଆସିଗଲୁ ଆଉ ସୀତାକୁଣ୍ଡ। ଦେଖୁଛୁ ନା, ବହୁତ ଉପରେ ଆମେ ଅଛୁ ଏବେ। ଠିକ୍ ଅଛି, ବହୁତ ଉପରେ। ତ ଫାଇନାଲି ଆମେ ଲାଷ୍ଟ ଲୋକେସନ୍ର ପହଞ୍ଚି ଯାଇଛେ ଆଉ ସୀତାକୁଣ୍ଡର ଲାଷ୍ଟ ଲୋକେସନ୍ର ପହଞ୍ଚି ଯାଇଛେ ଆଉ ଝରଣାର। ଦେଖୁଛୁ ନା, ଏଇଟା ହେଉଛି ଲାଷ୍ଟ, ଆଉ ତାପରେ ଆଉ ରାସ୍ତା ନାହିଁ। ଦେଖୁଛୁ ନା, ଏଇଠୁ ବାହାରିକି ଯାଉଛି ଆଉ ଏମିତି ତଳ ମାନେ ତଳୁ ପାଣି ବୋହି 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 ପୁରା ସେତେବେଳେ ୱାଟରଫଲ୍ ଦେଖେଇଲି ନା, ସେଇଠି ଆମେ ଗାଧେଇଲୁ, ସେ ସବୁ ବୋହି ବୋହି ଯାଉଛି ଆଉ। ଠିକ୍ ଅଛି, ଲାଷ୍ଟ ଏଇଟା ରହିଛି। ଆଉ ଫାଇନାଲି ଆମେ ଏଠୁ ବାହାରି ଯାଉଛୁ ଆଉ ସୀତାକୁଣ୍ଡରୁ ଏଠୁ ବାହାରି ଯାଉଛୁ। ଆଉ ଏଇପଟେ ଦେଇକି ଆମେ ଆସିଥିଲୁ। ଆଉ ଚଲ, ଆଉ ଗୋଟେ ନୂଆ ଜାଗାକୁ ଯିବା, ସେଠିକାର ଲୋକେସନ୍ ବି ଦେଖେଇବି। ଆଉ ଏମିତି ରହିଛି। ଆଉ ଏଠୁ ଆମେ ବାହାରି ଯାଉଛୁ। ଆଉ ପସିନା ପସିନା ହେଇଗଲା ପୁରା। ଟପ୍ ଉପରକୁ ଯାଇଥିଲା ଆଉ 7 ନମ୍ବର ଝରଣା ଦେଖିବାକୁ ଯାଇଥିଲେ। ଆଉ ସୀତାକୁଣ୍ଡ ମାନେ 7ଟା ଝରଣା ତୁମେ ଦେଖିବ। ଆଉ ପୁରା ସେଠି ମନ୍ଦିର ଅଛି, ଲାଲ ପତାକା ମରା ଅଛି। ଆଉ ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଛି। ଆଉ ଚଲ, ଏଠୁ ପଳେଇ ଯିବା, ଆହୁରି ଗୋଟେ ଆମେ ନୂଆ ଲୋକେସନ୍କୁ ଯିବା। ଠିକ୍ ଅଛି, ସେଟା କେଉଁଠି? ଲୁଲୁନ। ସେଟା କିସ ନା ନାମଟା କିସ ଅଛି? ଲୁଲୁନ ନା ବାଦେ ତାପରେ ହଁ ଶିମିଳିପାଳ, ଶିମିଳିପାଳ ଭିତରକୁ ଯିବା। ଆଉ ଲୁଲୁନ ଯେଟା କୁହାଯାଏ ତା ଭିତରକୁ ଯିବା। ଆଉ ସେଠିକାର ଭିଡ଼ିଓ କେମିତି କ'ଣ ଆସୁଛି ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରି ରଖନ୍ତୁ। ଚଲ, ପୁରା ଜଙ୍ଗଲ ଏରିଆ, ସେ ଉପର ପାହାଡ଼ ଉପରକୁ ଆମେ ଯାଇଥିଲୁ। ଫାଇନାଲି ଆମେ ପଳେଇ ଆସିଲୁ। ଏଇଠି କଞ୍ଚା ଛୋଲା 12 ବଜା ଯେଟା କୁହାଯାଏ, ସେଗୁଡ଼ା 20 ଟଙ୍କା ନେଲା, ଗୋଟେ ଖାଇଲୁ। ଆଉ ଆମର ତ ଗାଡ଼ି କାର୍ ଆଗରେ ଅଛି। ଆଉ ଏଠୁ ଯାଇକି ଆମେ ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଆଉ ସେଠି ଆମର ଗାଡ଼ି ଛିଡ଼ା ହେଇଛି। ଆଉ ଠିକ୍ ଅଛି, ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଆଉ ସେଠି ପହଞ୍ଚିଲେ ମଧ୍ୟ କଥା ହେଉଛି। ଆଉ
सामने वाली खिड़की में एक चांद।